ପୁଣି ଥରେ ବ୍ୟାକ୍ କରିବା। ଆପଣମାନେ ଚାହୁଁଛନ୍ତି ନା ଆମେ ସବୁବେଳେ ଅଳ୍ପ ଅଳ୍ପ ଦେଉ, ଆଗେ ଟିକେ ଛୁଙ୍କ ଦେଇଦେବା, ଡାଲମାଟା ହେଇଯିବ, ଭାତ ହେଇଯିବ, ତାପରେ ତରକାରୀ, ତାପରେ ବାକି ଯାହା ଭଜା ତରକାରୀ ଯାହା ସବୁ କରିବା କଥା କରିବେ, କିନ୍ତୁ ପ୍ରଥମେ ଭାତ ତାପରେ ଡାଲି। ତ ସେଇଭଳିଆ ବର୍ତ୍ତମାନ ସମୟ ହେଇଛି ଦୁଇଟି ଡ୍ୟାନ୍ସ ପରେ ଆକ୍ଟର ସମୟ। ତ ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ସେ ହେଉଛନ୍ତି ସ୍ୱର୍ଣ୍ଣଲତା, ଆଣ୍ଡ ତାଙ୍କୁ ସପୋର୍ଟ କରିବେନି ମାନେ ବୋଥ୍ ଦୁଇ ଜଣ ଯାକ ଏଇଠି ଆକ୍ଟ କରିବେ, ସେ ହେଉଛନ୍ତି ଓମ୍ ଶୁଭମ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ୍।
କିଏ? ରୀନା? ମାମାଲି? ମାମାଲି ବି ନୁହେଁ। କ୍ରିଷ୍ଣା ତୁ ନା? କ୍ରିଷ୍ଣା ବି ନୁହେଁ। ରୋହନ ତମେ?
ଆରେ କ'ଣ ହେଇଛି ଆଜି ଏତେ ଅନ୍ୟମନସ୍କ ଭଳି ଲାଗୁଛ?
ନାଇଁ, ସେମିତି କିଛି ନାହିଁ।
ମୋତେ ଲୁଚଉଛ? କ'ଣ ହେଇଛି କୁହ, ମୁଁ ଜାଣିଛି ତମ ମନ ଭଲ ନାହିଁ।
ମନଟା ଯେ ସବୁବେଳେ ଭଲ ରହିବ ତାର କ'ଣ କିଛି ମାନେ ଅଛି?
କିନ୍ତୁ ମୁଁ ଯେଉଁ ମନକୁ ମୋ ପାଇଁ ଠିକ୍ କରିଛି ନା, ସେ ମନ ଏମିତି ଅନ୍ୟମନସ୍କ ରହିବ ମୁଁ ସେଟା କେବେ ବି ହେବାକୁ ଦେବିନି।
ମନର କ'ଣ ଅଛି? ମନ କେତେବେଳେ ହସେ କେତେବେଳେ ରାଗେ, ସେ କଥା ଆମର ଏଇ ମନ ହିଁ ଜାଣେ।
କିନ୍ତୁ ମନର ଲଗାମ ନଥାଏ ଭାବନା, ଯଦି ଥାଏ କେବଳ ସ୍ନେହ, ପ୍ରେମ ଓ ମମତା।
ସେଇ ସ୍ନେହ ପ୍ରେମ ମମତା ବେଳେବେଳେ ମଣିଷକୁ ମିଛ ସ୍ୱପ୍ନ ପରି ଲାଗେ, ଯେଉଁ ମିଛ ସ୍ୱପ୍ନକୁ ଆଖିରେ ଧରି ମଣିଷ ଆଗକୁ ବଢ଼େ। ଏ ରୋହନ, ଆମର ସେ ସ୍ୱପ୍ନ ମିଛ ସ୍ୱପ୍ନ ହୋଇ ରହିଯିବନି ତ?
କେବେ ବି ନୁହେଁ ଭାବନା, ଇଏ ପ୍ରମିସ୍ ମୁଁ ତମକୁ ଦେଉଛି, ଆମ ସ୍ୱପ୍ନ କେବେ ବି ମିଛ ସ୍ୱପ୍ନ ହେଇପାରିବନି।
ଘରେ ମୋର ବାହାଘର ପ୍ରସ୍ତାବ ଖୋଜୁଛନ୍ତି।
ଆରେ ଇଏ ତ ବହୁତ ଭଲ କଥା। ହଁ, ଅନ୍ତତଃ ପକ୍ଷେ ଘର ଲୋକ ଜାଣି ତ ଗଲେଣି ଯେ ତାଙ୍କ ଗେହ୍ଲା ଝିଅର ବାହାଘର ବୟସ ହୋଇଗଲାଣି ବୋଲି।
ତାହେଲେ ଠିକ୍ ଅଛି, ଘରେ ଯୋଉଠି କହିବେ ମୁଁ ସେଇଠି ବାହା ହେଇଯିବି।
ଆଉ ଭଲ, ଆଉ ତମେ ବାହା ହେଇଯିବ ନାଇଁ, ଆଉ ମୁଁ ଏଠି ଶିଶୁପାଳ ହେଇଯିବି। ଘରେ ତମେ ଯାଇ କହିଦିଅ ଯେ ତମେ ତମ ପାଇଁ ଗୋଟେ ଉତ୍ତମ ଆଉ ଗୋଟେ ହ୍ୟାଣ୍ଡସମ୍ ହଜବେଣ୍ଡ ଖୋଜି ଦେଇଛ ବୋଲି।
ପାଗଳ ନା କ'ଣ?
କ'ଣ?
ମୁଁ ଏକଥା ମୋ ବାପାଙ୍କୁ କହିବି?
ହଁ,
ଏକଥା ଶୁଣିଲା ପରେ ମୋ ବାପା ମୋ ବେକଟାକୁ କୁକୁଡ଼ା ମୁଣ୍ଡିଲା ଭଳିଆ ମୋଡ଼ିଦେବେ।
ତାହେଲେ ଠିକ୍ ଅଛି। ତମେ ଯଦି ତମ ବାପାଙ୍କୁ କୁହ ତାହେଲେ ସିନା କୁକୁଡ଼ା ଭଳିଆ ମୋଡ଼ିଦେବେ, ଯଦି ମୁଁ କହିଦିଏ?
କ'ଣ କହିବ ଟିକେ ଶୁଣେ ତ।
କହିବି, ହ୍ୟାଲୋ my dear ଶ୍ୱଶୁରଜୀ, ତମର ଏ ନାକ କାନ୍ଦୁରି ଝିଅକୁ ମୁଁ ଭଲ ପାଉଛି ଆଉ ଆମେ ଦୁହେଁ ଦୁହିଁଙ୍କୁ ବିବାହ କରିବା ପ୍ରପୋଜାଲରେ ଅଛୁ, so please granted my marriage application.
ହୁଁ, ଆহ, ତମେ ମୋ ବାପାଙ୍କୁ ଜାଣିନ। ମୋ ବାପା ଜଣେ ହିଟଲର, ଦେବେ ଯେ ଭଲ କି ନା?
କ'ଣ ବା, ତମ ବାପା ଜଣେ ହିଟଲର, ଦେବେ ଯେ ଭଲ କିନା?
ହୁଁ, ହଁ,
ଆଚ୍ଛା ଠିକ୍ ଅଛି, ଶୁଣିଲ, ତମ ବାପା ଜଣେ ହିଟଲର ହେଲେ ମୁଁ ବି କିଛି କମ୍ ନୁହଁ ମ,
ହୁଁ ହୁଁ,
ମୁଁ ବି ଶକ୍ତିମାନ।
ଆଚ୍ଛା।
ତମକୁ
ଆରେ ଆରେ, ଇଏ କ'ଣ କରୁଛ? ଆରେ ରୋହନ ଛାଡ଼ ମତେ, ଆରେ ରୋହନ ଛାଡ଼ ମତେ, ଛାଡ଼। ଆରେ ଇଏ କ'ଣ କରୁଛ? ପାଗଳ ହେଇଯାଇଛ ନା କ'ଣ?
ଏମିତି ଉଠେଇ ନେଇଯିବି, ବୁଝିଲ?
ସତରେ ରୋହନ, ତମେ ବହୁତ ସରଳ। ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। I love you Rohan, I love you so much.
I love you Bhabana, I love you Bhabana, I love you so much.
ପରସ୍ପର ପରସ୍ପର ପ୍ରତି ଭରସା ବିଶ୍ୱାସ ଅଛି ତ?
Yes sir, yes sir.
ତାହେଲେ କଥା ଆଗକୁ ନେବା। ଇରେ ଇଏ ଟୋକା କ'ଣ ଇଏ ସାର୍ କହିଲାଣି?
ନା ନା ନା, ଆଗକୁ ମାନେ ଜଜେସ୍କୁ ପାଖକୁ ନେବା, ମାନେ
ସ୍ୱର୍ଣ୍ଣଲତା,
ନାଇଁ ସାର୍।
ସେ ଇଏ ସେ ୟେସ୍ ନୁହଁ।
ଏ ଓମ୍ ଶୁଭମ, କଥା ଆଗକୁ ନେବା ମାନେ ସିଧାସଳଖ ଜଜେସ୍ ମାନଙ୍କ ପାଖକୁ ନେବା।
ଆଜ୍ଞା ସାର୍।
ସ୍ୱର୍ଣ୍ଣଲତା ନେବାଟି କଥାଟା ଭରସା ଅଛି ଜଜେସ୍ ମାନେ ଭଲ କମେଣ୍ଟସ୍ ଦେବେ?
ଆଜ୍ଞା ସାର୍। ଆଜ୍ଞା।
ମୋର ବି ସେଇ ଭରସା ଅଛି। ସେଇ ଭରସା ନେଇ ସର୍ବପ୍ରଥମେ ପଚାରିବି ଦୀପକକୁ। ଦୀପକ, କେମିତି ଲାଗିଲା ତମକୁ? ଭରସା ଅଛି ତାଙ୍କ ଭଲ ପାଇବା ଉପରେ?
ଭରସା ତ ଅଛି ଦୁଇ ଜଣଙ୍କ ଉପରେ, ଦୁଇ ଜଣଙ୍କ ଭଲ ପାଇବା ଉପରେ ବି ଭରସା ଅଛି। କିନ୍ତୁ ଓମ୍, ମୋର ତମ ପାଇଁ ଗୋଟେ ଜଷ୍ଟ ସଜେସନ୍ ରହିବ।
ସାର୍।
ଯେତେବେଳେ ଓମ୍ ଶୁଭମରୁ ବାହାରିକି ତମେ ଗୋଟେ କ୍ୟାରେକ୍ଟରକୁ ପୋର୍ଟ୍ରେ କରୁଛ ବା ପ୍ଲେ କରୁଛ, ପ୍ରଥମେ ହେଉଛି ଲାଜଟାକୁ ତୁମକୁ ଛାଡ଼ିବା ପାଇଁ ପଡ଼ିବ। କେଉଁଠି ନା କେଉଁଠି ମୁଁ ଦେଖିଲି ତୁମ ଭିତରେ ସେ ଯେଉଁ ସାଇନେସ୍ଟା ଅଛି, ତମେ ଓମ୍ ଶୁଭମରୁ ଟିକେ ବାହାରି ପାରୁନା। ଯେତେବେଳେ ଗୋଟେ ପରଫର୍ମାନ୍ସ ତମେ କରୁଛ, ମାନେ ସେଇଟାକୁ କେମିତି ଜିଇଁବ, ସେଇଟାକୁ କେମିତି ପୋର୍ଟ୍ରେ କରିବ, ତା ଭିତରେ ପୁରା ପଶିଯାଅ। ସେ ଯେଉଁ ରସ ଭିତରେ କୁହନ୍ତି ନା, ରସ ଭିତରେ ପଶିଲେ ହିଁ ତାର ମଜାଟା ନେଇପାରିବ। ଓକେ, ଏଇଟା ତୁମକୁ ଗୋଟେ ସଜେସନ୍ ଆଉ ଆଡ଼ଭାଇସ୍।
Sir.
କିନ୍ତୁ ଆଜିର ଆକ୍ଟରେ କହିବି ଆଉ ଟିକେ ତୁମର ଇନଭଲଭମେଣ୍ଟ, ତୁମର ସେ ଯେଉଁ ଆକ୍ଟିଂ ସ୍କିଲ୍ସକୁ ଆଉ ଟିକେ ଡେଭଲପ୍ କରିଥାନ୍ତ, ଆଉ ଟିକେ ତାକୁ ନିଜକୁ ପ୍ରେଜେଣ୍ଟେସନ୍, ନିଜକୁ କେମିତି ଆଉ ଟିକେ ବେଟର୍ ହେଇପାରିଥାନ୍ତା ଗୋଟେ ସ୍ମାର୍ଟ ୱେରେ। ଠିକ୍ ଅଛି, ଆକ୍ଟିଂ ଧୀରେ ଧୀରେ ଆମେ ଶିଖିବା କରୁ କରୁ, କିନ୍ତୁ ମୋର ଏଇଟା ତୁମକୁ ସଜେସନ୍ ରହିବ, ଆଉ ଟିକେ କେମିତି ବେଟର୍ ହେଇପାରିବ ସେଇଟା ଉପରେ ଟିକେ ଫୋକସ୍ କରିବ।
Sir.
କମିଂ ଟୁ ସ୍ୱର୍ଣ୍ଣଲତା, ସ୍ୱର୍ଣ୍ଣଲତା ତମେ ବହୁତ ସୁନ୍ଦର ୱେରେ ନିଜ କ୍ୟାରେକ୍ଟରକୁ ପୋର୍ଟ୍ରେ କରୁଥିଲ, ଆଉ ଟିକେ ଯେ ମାନେ ଇନଭଲଭମେଣ୍ଟ ଦରକାର ପଡ଼ୁଥିଲା। ଯେହେତୁ ଏଇଟା ଗୋଟେ ରୋମାଣ୍ଟିକ୍ର କଥା, ତ ରୋମାଣ୍ଟିକ୍ କଥାରେ ଆଉ ଟିକେ ନିଜର କ'ଣ କହିବି ଆକ୍ଟିଂ ସ୍କିଲ୍ସକୁ ଆଉ ଟିକେ ଡେଭଲପ୍ କରିବ, କେମିତି ସେଟାକୁ ସେ କ୍ୟାରେକ୍ଟରକୁ ଆହୁରି କେମିତି ଲାଇଭଲି କରିପାରିବ, ସେଇଟା ଉପରେ ଟିକେ ଫୋକସ୍ କରିବ। Overall it was good, not bad.
Thank you
Thank you so much Deepak. Chandi sir, ଆପଣଙ୍କର କେତେ ଭରସା ଅଛି ଏ ଆକ୍ଟକୁ ନେଇ?
ମୋର ତ ଭରସା ଅଛି, ତମ ଦି ଜଣଙ୍କ ଉପରେ ଦି ଜଣଙ୍କର ଭରସା ଅଛି।
ଅଛି ସାର୍।
ତାହେଲେ କଥା ପକେଇବା।
No sir.
ଆରେ କଥା ପକେଇବା ମାନେ ଆଗକୁ ସିରିଏଲ କରିବ, ସିରିଏଲ ପାଇଁ ସାର୍ କଥା ପକେଇବେ। ସାର୍ ହେଉଛନ୍ତି ନିର୍ଦ୍ଦେଶକ,
ଆଉ କୋଉ କଥା ତମେ ଭାବିଲ?
Yes sir, ପକାନ୍ତୁ ତାହେଲେ।
ସାର୍ ହେଉଛନ୍ତି ନିର୍ଦ୍ଦେଶକ। ତମକୁ ନେଇ ଯଦି ଆକ୍ଟ ଆଗକୁ କିଛି କରିବାକୁ ଚାହିଁବେ ମେଗା ସିରିଏଲରେ ତମକୁ ଚାନ୍ସ ଦେବେ।
ନାଇଁ ନାଇଁ, ମୁଁ କଥା ପକେଇବି ବୋଲି ତମେ କୋଉ କଥା ଭାବିଲ?
ହେଇ ଲୋ, ଇଏ ଧାଡ଼ି ଦେଖିଲେ ମାଡ଼ିଯିବା ପିଲା।
ତମ ଦି ଜଣଙ୍କର ମ୍ୟାଚିଂ ବି ଭଲ ଥିଲା,
ହଁ, ସିଏ ଡାଙ୍ଗକୁ ଇଏ ଡାଙ୍ଗି ମାନେ।
ମାନେ ଲେବୁଲ କି ବାତ ଥିଲା।
ହଁ, କ୍ୟା ବାତ।
ତେଣୁ ପରଫର୍ମାନ୍ସ ବି ଭଲ ଲାଗିଲା। ଆଉ ଟିକେ ବେଟର କରିବା ପାଇଁ ଚେଷ୍ଟା କର।
Okay sir, thank you sir.
ତମେ ଗାଲା ରାଉଣ୍ଡ 3ରେ ପହଞ୍ଚିଲଣି, ତାପରେ ଯଦି ଭବିଷ୍ୟତରେ ଗାଲା ରାଉଣ୍ଡ 4ରେ ଯାଅ, ଆହୁରି ଭଲ କରିବା ପାଇଁ ଚେଷ୍ଟା କର, ନିଖୁଣ ଭାବରେ ଅଭିନୟ କରିବା ପାଇଁ ଚେଷ୍ଟା କର।
ନିଶ୍ଚିନ୍ତ ସାର୍।
ଏଇଟା ନିଖୁଣ ନୁହଁ, ଏଇଟା okay. Okay, all the best.
Thank you so much sir.
Thank you sir.
Hari ଭାଇଙ୍କ ପାଖକୁ ଯିବା। ହରି ଭାଇ, କେମିତି ଲାଗିଲା ଆପଣଙ୍କୁ ଆକ୍ଟିଂ?
ସୁମନ, ପ୍ରେମ କରିଛ ତମେ ଜୀବନରେ?
ହଁ, କରିଛି।
ପ୍ରେମ କରିବ ଯାହାକୁ ବିବାହ କରିବ ତାକୁ ନା କ'ଣ? ତମ କିଛି ପଣ୍ଡିତ କହନ୍ତି, ଫେସବୁକ୍ ପଣ୍ଡିତ, ଯାହାକୁ ପ୍ରେମ କରିବ ତାକୁ ବିବାହ କରିବନି।
କରିଛି। ଯାହାକୁ ବିବାହ କରିବ ତାକୁ ପ୍ରେମ କରିବନି,
ହଁ, ଏମିତି କ'ଣଟା କ'ଣ ଲେଖନ୍ତି ତ ମୁଁ ପଢ଼େ ବେଳେବେଳେ।
ତା ମାନେ ଝାଡ଼ୁଟା ଫାଇନାଲ। ଆଉ
ଓକେ, ଯେ ଏଥିପାଇଁ ମୁଁ କହିଲି ଯେ ଆଜି ତ ଆମେ ସବୁ ପ୍ରେମ ସମ୍ବଳିତ ଆକ୍ଟ କରୁଛେ ନା। ଗୋଟିଏ ଜିନିଷ, 9ଟା ରସ ଯେଉଁ ଆମେ ପଢ଼ିଛେ ଜାଣିଛେ, ଶୃଙ୍ଗାର ହେଉଛି ଆଦ୍ୟ ରସ ଏବଂ ସବୁଠାରୁ ସମ୍ମାନାସ୍ପଦ ରସ ବି।
ଶ୍ରେଷ୍ଠ ରସ।
ନହେଲେ ତାକୁ 1 ନମ୍ବରରେ କାହିଁ ରଖାହେଇଛି? ହାସ୍ୟକୁ 2 ନମ୍ବରରେ ରଖାହେଇଛି। 1 ନମ୍ବରରେ ରଖାହେଇଛି ଏଇଥିପାଇଁ ଯେ ତା ପ୍ରତି ସମାଜର ଗୋଟେ ସମ୍ମାନ ଥାଏ। ପ୍ରେମଟାକୁ ସିନା ଆଜିକାଲି ତାକୁ ଖରାପ ଉଦ୍ଦେଶ୍ୟରେ ୟୁଜ୍ କରାହେଉଛି ନା, ପ୍ରେମ ଶବ୍ଦର ଅର୍ଥ ବହୁତ ବଡ଼ ବ୍ୟାପକ, ଦୁଇଟି ଅକ୍ଷର କିନ୍ତୁ ବହୁତ ବଡ଼ ବ୍ୟାପକ, ତାକୁ କିଏ କେମିତି ବୁଝିଥାଇପାରେ। ଆଜି ଯେଉଁ ନବରସ ଭିତରୁ ଆମେ ଯେଉଁ ଶୃଙ୍ଗାର ରସର ଆକ୍ଟ କରୁଛେ, ଶୃଙ୍ଗାର ରସର ଆକ୍ଟ କରିବା ବହୁତ ଡିଫିକଲ୍ଟ ରେ ବାବା। ତମେ କରୁଣ ରସରେ କଲ, ଆଖିଲେ ଗ୍ଲିସରିନ୍ ମାରିଦେଲ, କରିକିରି କେମିତି କ'ଣ ଆଡ଼ଜଷ୍ଟ କରି ପାର ହେଇଯିବ। କିନ୍ତୁ ହାସ୍ୟ ରସ, ଶୃଙ୍ଗାର ରସ ଏଗୁଡ଼ା ସବୁ ବହୁତ ଡିଫିକଲ୍ଟ ଆକ୍ଟ କରିବାକୁ। ତେଣୁ ଡିଫିକଲ୍ଟ ଆକ୍ଟକୁ ଆଜି ସମସ୍ତେ ଭଲସେ କରୁଛ, ମୁଁ ଫିଲ୍ କରୁଛି। ଆଜି ଏଇ ଯେଉଁ ଆକ୍ଟ ତମେ ଦୁଇ ଜଣ କଲ, ସ୍ୱର୍ଣ୍ଣଲତା ତମେ କରିବାକୁ ଚାହିଁଛ ଏବଂ କିଛି ମାତ୍ରାରେ ଯାଇଛ, କରିଛ, ଏବଂ ବାବା ତୁ କରିପାରିଲୁନି ଜମା। କ'ଣ ଆଜି ପୁଅ ପିଲା କ'ଣ ତ ମିଟର ଡାଉନ୍, ମୁଁ କିଛି ବୁଝିପାରୁନି। ସିରିୟସଲି କାହିଁକି ମିଟର ଡାଉନ୍ ହେଉଛି ମୁଁ ବୁଝିପାରୁନି। ଆମେ ସବୁଆଡ଼େ ଶୁଣୁଛେ ଝିଅ ପିଲା ଆଗରେ ଉଚ୍ଚରେ ଫାଷ୍ଟ ହେଉଛନ୍ତି, ପୁଅ ପିଲା ସତରେ ଏଇଠି ପ୍ରମାଣିତ କରିଦେଉଛ ଯେ
ପ୍ରେମରେ ବି ଝିଅମାନେ ଆଗୁଏଇ ଗଲେଣି, ଆଉ କ'ଣ ପଛେ ଅଛି?
ହଁ, ସେଇଟା ମୁଁ କହୁନଥିଲି, ତୁମେ ବାଟ ଛଡ଼େଇ କହିଦେଲୁ। ତ ସେଇଟା ମୁଁ ଦେଖିଲି ଏବଂ ଦେଖୁନ ଚଣ୍ଡୀ ଭାଇ କୋଉ ସେ ସଟକିନି କେମିତି ଲାଜ କରି ପକେଇଲେ ଦୁଇ ଜଣ।
ହଁ, ସେ ସବୁ ଆଗେଇ ଗଲେଣି, ପଢ଼ା ପିଲା ଗୁଡ଼ାକ ବହି ଧରିଲେ ଚିରି ପକେଇଲେଣି। ଆଉ
ସ୍ୱର୍ଣ୍ଣଲତା, ତମେ ଖରାପ ଆକ୍ଟ କରିନ ମୁଁ କହୁଛି, କିନ୍ତୁ ବେଶୀ ହେଇଗଲା କ'ଣ ଜାଣିଛ କି? Radio drama. Radio drama କ'ଣ? ରେଡ଼ିଓ ଡ୍ରାମା ଯିଏ କରନ୍ତି କି ଭଏସ୍ ଆର୍ଟିଷ୍ଟ, ସିଏ ତାଙ୍କ କଣ୍ଠରେ ଏତେ ମାଧୁର୍ଯ୍ୟ ଥାଏ, ଆଖି ବୁଜିଦେଲେ ଜଣାପଡ଼େ ଯେ ଅତି ସୁନ୍ଦର କରୁଛନ୍ତି। ବର୍ତ୍ତମାନ ସେମିତି ଲାଗିଲା। ତମେ ତମର ଅଙ୍ଗଟାକୁ ଠିକ୍ସେ ବିନିଯୋଗ କରୁନ। ଏକ ତ ଠେଙ୍ଗଣିଟା ହେଲା କି, ତ ସେଇଟା ସାର୍ କ'ଣ କହିଲେ, ଆମର ଯିଏ ଲଭ୍ରେ HOD କରି PhD କରିଛନ୍ତି ଦୀପକ ଭାଇ କ'ଣ କହିଲେ, ଯେଉଁ ରସରେ ଅଭିନୟ କରିବ ସେଇ ରସରେ ଡୁବିବ, ବୁଡ଼ିବ। ବୁଡ଼ିଗଲେ ଦେହରେ ପାଣି ହେଇଗଲା ନା, ତାପରେ ଫୋପାଡ଼ିବ ଦର୍ଶକଙ୍କ ଉପରେ। ବର୍ତ୍ତମାନ ତ ପ୍ରେମ ରସରେ ବୁଡ଼ିବାକୁ ପଡ଼ିବ ତତେ। ଠେଙ୍ଗଣି ତୁ ତାକୁ ଡରୁଛୁ, ଯାଉନୁ, ହେଲା, ଯେତେ ଲାଷ୍ଟରେ ଯେତେବେଳେ କୁଣ୍ଢେଇଲୁ, ମୋତେ ଲାଗିଲା ଗୋଟେ ବାଉଁଶକୁ କୁଣ୍ଢଉଛି, ବାଉଁଶ ଯେଉଁ ଆମର କାଠ ଯେଉଁ ଖୁଣ୍ଟ କୁଣ୍ଢେଇଲା ଭଳିଆ ଲାଗିଲା। ଫିଲ୍ କଲେ ରସ ବାହାରିବ ଏବଂ ସେଟା କରିବ। ମୁଁ କହୁଛି ତୋର ଭଏସ୍ ବହୁତ ସୁନ୍ଦର, ବହୁତ ସୁନ୍ଦର, ଏବଂ ମୁଁ ଆଖି ବୁଜିଦେଲେ ତତେ ଯଦି ନ ଦେଖାଯିବ ଲାଗିବ ଗୋଟେ ବହୁତ ସୁନ୍ଦର ଆକ୍ଟ୍ରେସ୍ ଅଭିନୟ କରୁଛି, କିନ୍ତୁ ତାକୁ ବଡିଲି ଆଣିବାକୁ ପଡ଼ିବ। ଓକେ, ଏଇ ଗୋଟେ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେଲେ ବହୁତ ଭଲ ଆକ୍ଟ ବାହାରିଥାନ୍ତା। Thank you.
Thank you so much sir. Sheetal, Hari ଭାଇଙ୍କ କଥା ଶୁଣିକି ଏତେ ସ୍ମାଇଲ୍ ମାନେ ଆସୁଥିଲା ମୁହଁରେ, ତ କ'ଣ ଆକ୍ଟ କ'ଣ ଭରସା ଅଛି କିଛି?
ନିହାତି ଭାବେ ଦୁଇ ଜଣ ବହୁତ ଭଲ ଚେଷ୍ଟା କରିଛନ୍ତି ଆଣ୍ଡ ଭଲ ପାଇବା ଜିନିଷଟା ହିଁ ସେଇଭଳିଆ, ସେଥିରେ ଫିଲ୍ ଆସିବାକୁ ପଡ଼ିବ। ସେମିତି ନାହିଁ କି ଖାଲି ଡାଇଲଗ୍ ମନେ ରଖିକି କହିଦେବ। ଇମୋସନାଲ୍ ଯେତେବେଳେ ଆକ୍ଟ ଆସେ, ସେଇଥିରେ କ'ଣ ନା ଆମେ ବହୁତ କଥା, ମାନେ ସମସ୍ତଙ୍କ ଜୀବନରେ ତ ବହୁତ ଦୁଃଖ ସୁଖ ସବୁ ଅଛି, ତ କେବେ ଖୁସିର ଆସୁ କେବେ ଦୁଃଖର ଆସୁ, ତ ଆସି ହିଁ ଯାଏ। କିନ୍ତୁ ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯେଉଁଟା ନ ଫିଲ୍ କରିକି ଯଦି କରିବ ସେଟା କେବେ ବି ଭଲ ଦିଶିବନି। ତ ଦୁଇ ଜଣ ଚେଷ୍ଟା ଭଲ କରିଛନ୍ତି। ସ୍ୱର୍ଣ୍ଣଲତାଙ୍କର ଯେଉଁ କ୍ୟାରେକ୍ଟର ଥିଲା ଟିକେ ସାଏ, ଲାଜ କରୁଛନ୍ତି, ଇଣ୍ଟ୍ରୋଭର୍ଟେଡ଼ କ୍ୟାରେକ୍ଟର, ସେଇଟାକୁ ସେ ଭଲ କ୍ୟାରି କରିଛନ୍ତି, କିନ୍ତୁ ଆଉ ଟିକେ ଇନଭଲ୍ଭମେଣ୍ଟ ହେଲେ ଭଲ ଲାଗିବ। ଆଣ୍ଡ ଓମ୍ ଶୁଭ, ତମେ ତ ଗୋଟେ ପୁରା ହ୍ୟାଣ୍ଡସମ୍ ହଙ୍କ ଗୋଟେ, କାହିଁ ଏମିତି କ'ଣ ହେଇଛି ଆଜି? ପୁରା ହିରୋ ମାର୍କା ଅଛ ତମେ, ଷ୍ଟେଜ୍ର ପ୍ରେଜେନ୍ସଟା ତମର ବଢ଼ିଆ ଲାଗେ। ଆଉ ଟିକେ ଯଦି ତମେ ଟିକେ ରୋମାଣ୍ଟିସିଟି ତମର ନେଇ ଆସିବ ତମର ପରଫର୍ମାନ୍ସରେ, ତାହେଲେ ବହୁତ ସୁନ୍ଦର ଲାଗିବ। Okay, All the best.
Yes ma'am.
Thank you, thank you so much Sheetal. ଯାହା ଯାହା ଜଜେସ୍ ମାନେ କହିଲେ ତାକୁ ଟିକେ ଆଉ ନିଜ ଭିତରେ ଆଡ୍ ଅନ୍ କର, ସୋ that ତମେ ଗୋଟେ ଭଲ ଆକ୍ଟର ହେଇପାରିବ। ସ୍ୱର୍ଣ୍ଣଲତା, ତମକୁ ତ ପ୍ରସ୍ତାବ କଥା ଦେଲାବେଳୁ ତମେ ସାଙ୍ଗେ ସାଙ୍ଗେ ବାହାଘର କଥା ଭାବିଲଣି, କିନ୍ତୁ ଏସବୁ ଏଇଠି ଚାଲିବ ନାହିଁ। ଏଠି ଖାଲି ଅଭିନୟ ଏବଂ ନୃତ୍ୟ ଚାଲିବ। ଆଜି ଯେଉଁ ଆକ୍ଟ କଲ ସେଥିପାଇଁ thank you so much. Please.
Thank you.
ଓଡ଼ିଶାକୁ କରିଦେବି ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।